କେମିତି ଭୁଲିବି? ସୂର୍ଯ୍ୟକନ୍ତା କିରଣକୁ ଭୁଲିପାରେ, ଜହ୍ନକନ୍ତା ଜ୍ୟୋତ୍ସ୍ନାକୁ ଭୁଲିପାରେ?
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ସହରରେ କେତେ ବଡ଼ ପୋଲିସ ଅଫିସର, କେବେ କହୁଛ ମୋ ଅଭଦ୍ର ଇଲାକାର ତା ସହିତ ସମ୍ପର୍କ ଥିଲା। ସେଇ କଥାକୁ ନିଜ ସ୍ତ୍ରୀ ଆଗରେ ବଖାଣିବାକୁ ତମକୁ ଟିକେ ଲାଜ ଲାଗୁନି?
ସ୍ତ୍ରୀ? ହଁ, ମୀନାକ୍ଷୀ ଚାଲିଗଲା ପରେ ମୁଁ ତମକୁ ଏତେ ବର୍ଷ ବାହା ହେଇଛି। ଆରେ, କେମିତି ସ୍ତ୍ରୀ ତମେ? ନିଜେ ତ ଯାହା ହେଲା ହେଲ, ଶେଷରେ ପିଲାମାନଙ୍କୁ ଅମଣିଷ କରିଦେଲ। ମୁଁ କେବେ ଆଶା କରିନଥିଲି ଇନ୍ଦୁମତୀ, ତମେ ମୋ ଆଶା ବିଶ୍ୱାସକୁ ଏମିତି ମାଟିରେ ମିଶେଇ ଦବ।
କଣ ଡାକିଲ? ଇନ୍ଦୁମତୀ? ମୁଁ ତମକୁ କେତେ ଥର କହିଲି ତମେ ମତେ ଇନ୍ଦୁମତୀ ଡାକିବନି। କଣ ଇନ୍ଦ୍ରାଣୀ ଡାକିବା କଷ୍ଟ ହଉଛି ନା ଇନ୍ଦ୍ରାଣୀ ନାଁଟା ତମ ପାଟିରେ ପଶୁନି?
କଣ ହେଇଛି? ଇନ୍ଦ୍ରାଣୀ? ଆରେ, ବାହାର ଯେତେବେଳେ ବ୍ରାହ୍ମଣ ତ ଇନ୍ଦୁମତୀ ନାଁରେ ମୋ ହାତ ଗଣ୍ଠି ପକେଇଦେଲା। ଇଏ ଇନ୍ଦୁମତୀ ନା ଇନ୍ଦ୍ରାଣୀ କେବେ ହେଇଗଲାଣି?
ବୁଝୁନ କାହିଁକି? ତମେ ତ ସହର ସ୍ତ୍ରୀ, ଏସପିଙ୍କ ସ୍ତ୍ରୀ ନାଁ ଯେ ଇନ୍ଦୁମତୀ, ଏ କଥା ଲୋକେ ଜାଣିଲେ ତୁମ ପ୍ରେଷ୍ଟିଜ ହ୍ୟାମ୍ପର ହବ। ସେଇଥିପାଇଁ ମୁଁ ମୋ ନାଁଟିକୁ ଚେଞ୍ଜ କରି ଇନ୍ଦୁମତୀରୁ ଇନ୍ଦ୍ରାଣୀ କରିଦେଇଛି।
ବଢିଆ, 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 ବଢିଆ ମଣିଷ, ବଢିଆ। ବୁଝିଲ, ତମ ନାଁ ଇନ୍ଦୁମତୀ କରି ରଖିଦେଲେ ମୋ ସମ୍ମାନ ଚାଲିଯିବ, ସେଥିପାଇଁ ତମର ଭାରି ଚିନ୍ତା। କିନ୍ତୁ ପୁଅଟା ଅମଣିଷ ହେଇଗଲାଣି, କେତେବେଳେ ପୋଲିସ ହାତରେ ଧରା ପଡ଼ିବ, ସେଇଟା ଆଉ ତମକୁ ଦେଖାଯାଉନି।
କଣ କହିଲ? ମୋ ପୁଅ ମଣିଷ ହେଇଗଲାଣି? ତମେ ଯେ କେତେବେଳେ କଣ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ତମ ପୁଅ ଏ ସହର କଳା ବଜାରୀ ମାଫିଆ ମାନଙ୍କ ସହିତ ହାତ ମିଶେଇଛି।
ବୁଝିଲ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ସମସ୍ତଙ୍କୁ ସନ୍ଦେହ କରିବା ତମର ଗୋଟେ ବଦ ଅଭ୍ୟାସ ହେଇଗଲା।
ହଁ, ଆଜି ମୋ କଥାରେ ତମକୁ ବଦଭ୍ୟାସ ଲାଗୁଛି। ଯେତେବେଳେ ପୁଅ ହାତରେ ହ୍ୟାଣ୍ଡକଫ ପଡ଼ିବ, ସେତେବେଳେ ତମେ ପସ୍ତେଇବ।
ମୋ ହାତରେ ହ୍ୟାଣ୍ଡକଫ ପଡ଼ିବ? But why? After all, I am the son of SP Siddhartha Das. Police ମୋତେ ଆରେଷ୍ଟ କରିବ କଣ? ଓଲଟି ମୋତେ ସାଲୁଟ ମାରିବ, ସାଲୁଟ।
ଅରେ, ତୁ ମଦ ପିଇଛୁ?
ନାଇଁ, ବେଶୀ ପିଇନି। ଏଇ ଦି ତିନି ପ୍ୟାକ୍ ପିଇଛି। ହୋଟେଲ ରୁମ୍ ମାନେ ପାର୍ଟି ଥିଲା ତ, ସାଙ୍ଗମାନେ ବାଧ୍ୟ କରି ପିଆଇ ଦେଲେ।
ସାଙ୍ଗମାନେ ବାଧ୍ୟ କରି ପିଆଇଦେଲେ, ତୁ ମଦ ପିଇ ମୋ ଘରକୁ ଚାଲି ଆସିବୁ। ବାହାର ଯା। ବାହାର ଯା ଘରୁ।
ମମି।
ଚାଲି ଆସ କହୁଛି, ଏଇଟା ହଉଛି ଏସପି ସିଦ୍ଧାର୍ଥ ଦାସ ଘର। ମଦ ପିଇ ଏ ଘରକୁ କେହି ଉଠି ପାରିବେନି। Get out! Get out! I say you first get out!
ଓହୋ, ତୁ କାହିଁକି ତାଙ୍କ କଥା ଶୁଣୁଛୁ? ତତେ ମୁଁ କହୁଛି ଭିତରକୁ ଯା।
କଣ ହେଇଛି?
ଆରେ ଯା।
ଭିତରକୁ ଯିବ ସେ।
କାହିଁକି ଯିବନି? ତାପରେ ଆଜିକାଲି ମଦ କିଏ ନ ପିଉଛି? ବୁଝିଲ, ଆଜିକାଲି ମଦ ପିଇବାଟା ହାଇ ସୋସାଇଟି ଗୋଟେ ଫ୍ୟାସନ ହେଇଗଲା।
କାହିଁକି ମମି, ସେଇ କଥାକେ ଡାଡକୁ ବୁଝେଇଦେଲୁ।
ତାକୁ କଣ ବୁଝେଇବି?
ଆରେ।
ତାକୁ ବୁଝିବା ଦରକାର ନାହିଁ। ତୋତେ ମୁଁ କହୁଛି ଭିତରକୁ ଯା। ଆରେ ଯା।
ଆସ ରାଜା, ଆସ। ଆରେ, ବାହାରେ କାହିଁକି ଛିଡ଼ା ହେଲ? ମୋ ଡାଡି ମମି କିଛି ବି ମାଇଣ୍ଡ କରିବେନି। ସେମାନେ ବହୁତ ହାଇ ମେଣ୍ଟାଲିଟିର ମଣିଷ। ଆରେ ଆସ ରାଜା, ଆସ।
ସେ ରାଜ କିଏ?
ମୋ ବୟଫ୍ରେଣ୍ଡ, ମୋ ସାଙ୍ଗରେ।
ଡାଡି ଭଳି ତମେ ବି ମୋର ଗୁରୁଜନ। ମୁଁ ତମ ବିରୁଦ୍ଧରେ ଯିବି କେମିତି? ବରଂ ମୁଁ ତମକୁ ବୁଝାଉଛି, ବବି ଭାଇ ଏମିତି ଛୋଟ ଛୋଟ ଭୁଲକୁ ପଲକ ପାଣିରେ ଢାଙ୍କି ଦିଅନି।